ନମସ୍କାର ବନ୍ଧୁମାନେ, ଆପଣଙ୍କୁ କେଜେ ମୋଟିଭେସନାଲ ସ୍ୱାଗତ। ଚାଣକ୍ୟ ନୀତିରେ ସଫଳତା ଏବଂ ସୁଖୀ ଜୀବନ ଜୀବିବାରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଚାଣକ୍ୟ ନୀତିକୁ ସଠିକ୍ ଭାବେ ଫଲୋ କରୁଛି, ସେ ତା ଲାଇଫରୁ ପ୍ରୋବ୍ଲେମରୁ ବଞ୍ଚିପାରିବ। ଆକ୍ଚୁଆଲି ମଣିଷମାନେ ଜଣତରେ ହେଉ ବା ଅଜାଣତରେ ନିଜର ସିକ୍ରେଟ୍ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତି, ଯେଉଁଟାକି ଭବିଷ୍ୟତରେ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ତିଆରି କରିଦେଇଥାଏ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଚାଣକ୍ୟଙ୍କର ଚାରୋଟି ଟିପ୍ସ କହିବି, ଯେଉଁଟା ଅନ୍ୟମାନଙ୍କୁ ସେୟାର କରିବା କଥା ନୁହେଁ। ଟିପ୍ସ ନମ୍ବର 1, ଧନର ନାଶ ବା ଧନର ହାନି। ଯଦି ଆମର ଫ୍ୟୁଚରରେ କୌଣସି ପରିସ୍ଥିତିରେ ଧନର ନଷ୍ଟ ହୋଇଯାଉଛି ବା ଆମର ଆର୍ଥିକ ପରିସ୍ଥିତି ଖରାପ ହୋଇଯାଉଛି ବା ଆମର ବିଜନେସ୍ରେ ଲସ୍ ହୋଇଯାଉଛି, ତାହେଲେ ଏଗୁଡ଼ାକ ଅନ୍ୟ ଲୋକଙ୍କୁ ସେୟାର କରିବା କଥା ନୁହେଁ। କାରଣ ଯେତେବେଳେ ଆପଣ ପ୍ରୋବ୍ଲେମରେ ପଡ଼ିବେ, ଆମେ ଯଦି କାହାକୁ ସାହାଯ୍ୟ ମାଗିବା, ସେ କେବେ ବି ଆମକୁ ସାହାଯ୍ୟ କରିବ ନାହିଁ। କାରଣ ସେ ଭାବିବ ଆମ ପାଖରେ ତ ଧନ ନାହିଁ ବା ଆମ ପାଖରେ ଆର୍ଥିକ ପରିସ୍ଥିତି ଭଲ ନାହିଁ, ଆମେ ଅନ୍ୟ ଲୋକଙ୍କୁ ସେୟାର କରିବା କଥା ନୁହେଁ। ଏବଂ ଆମ ସମାଜ ଏମିତି ଗୋଟେ ସମାଜ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁ ଲୋକ ସର୍ବଦା ପଛଘୁଞ୍ଚା ଦେଇଥାନ୍ତି। ତେଣୁ ଚାଣକ୍ୟଙ୍କ କହିବା ଅନୁସାରେ ଏ କଥାଟା ସର୍ବଦା ସିକ୍ରେଟ୍ ରଖିବା ଦରକାର। ଟିପ୍ସ ନମ୍ବର 2, ନିଜର ଦୁଃଖର କଥା। ଦେଖନ୍ତୁ, ମଣିଷ ଜୀବନରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ ଏବଂ ସେ ପ୍ରୋବ୍ଲେମକୁ ସାମ୍ନା କରିବାରୁ ଆମେ ନିଜେ ଦୁଃଖୀ ହୋଇଯାଇଥାଉ। ତେଣୁ ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ଦୁଃଖର କଥାଟା ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ ନାହିଁ। କାରଣ ଆପଣ ଯଦି ଦୁଃଖର କଥା କାହାକୁ କହିବେ, ବହୁତ ଲୋକ ଅଛନ୍ତି, ସେମାନେ ଆପଣଙ୍କ କଥାକୁ ମଜାକ ଉଡ଼େଇବେ। କିନ୍ତୁ ଆମ ସମାଜରେ ମଧ୍ୟ ବହୁତ ପ୍ରକାର ଲୋକ ଅଛନ୍ତି ମଜା କଲା ଭଳିଆ ଲୋକ। ତେଣୁ ଚାଣକ୍ୟଙ୍କ କହିବା ଅନୁସାରେ ଏଇ ଆପଣଙ୍କ ମନର ଦୁଃଖର କଥା ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ ନାହିଁ। ଟିପ୍ସ ନମ୍ବର 3, ନିଜ ସ୍ତ୍ରୀର ଚରିତ୍ର। ବୁଦ୍ଧିମାନ ବ୍ୟକ୍ତି କେବେ ନିଜ ସ୍ତ୍ରୀର ଚରିତ୍ରକୁ ଅନ୍ୟ ଆଗରେ ସେୟାର କରନ୍ତି ନାହିଁ। ନିଜ ସ୍ତ୍ରୀର ଚରିତ୍ର ହେଉ, ଘରର ଝଗଡ଼ା ହେଉ ବା ଘରର ଯେକୌଣସି ପ୍ରୋବ୍ଲେମ୍ ହେଉ, ଆପଣ ଅନ୍ୟ ଲୋକଙ୍କ ଆଗରେ ସେୟାର କରନ୍ତୁ ନାହିଁ। ଆପଣ ଯଦି ଏଗୁଡ଼ାକ ସେୟାର କରିବେ, ଜଣଙ୍କ ପାଖରୁ ଆଉ ଜଣେ, ଆଉ ଜଣଙ୍କ ପାଖରୁ ଆଉ ଜଣେ, ଏ କଥା ଗୁଡ଼ାକ ଧୀରେ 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 ବ୍ୟାପି ଚାଲିବ, ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ କାହା ପାଖରେ ବଦନାମ ହେବାକୁ ପଡ଼ିଥାଏ, ସମାଜ ଆଗରେ ନିଜର ଇଜ୍ଜତ କମିଯାଇଥାଏ। ତେଣୁ ଚାଣକ୍ୟଙ୍କ କହିବା ଅନୁସାରେ ଏ କଥାକୁ ଅନ୍ୟ ଆଗରେ ସେୟାର କରନ୍ତୁ ନାହିଁ, ଭବିଷ୍ୟତରେ ଆପଣଙ୍କ ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସିପାରେ। ଟିପ୍ସ ନମ୍ବର 4, ନୀଚ ଜାତିର ଲୋକଙ୍କଠାରୁ ଅପମାନ। ଯଦି ଆପଣ କୌଣସି ନୀଚ ଜାତିର ଲୋକଙ୍କଠାରୁ ଅପମାନ ପାଇଛନ୍ତି, ତାହେଲେ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ ନାହିଁ। କାରଣ ଏଗୁଡ଼ା ଯଦି ଆପଣ ଅନ୍ୟମାନଙ୍କୁ ସେୟାର କରିବେ, ଲୋକମାନେ ଆପଣଙ୍କର ମଜାକ ଉଡ଼େଇବେ। ଚାଣକ୍ୟଙ୍କ କହିବା ଅନୁସାରେ ଆମ ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି, ଯେଉଁଟାକି ଆମମାନଙ୍କର ମଜାକ ଉଡ଼ାନ୍ତି। ତେଣୁ ଏଇ ଯେଉଁ ନୀଚ ଜାତିଙ୍କର ଲୋକଙ୍କଠାରୁ ଅପମାନ ପାଇଛନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ ନାହିଁ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଚାରୋଟି ଟିପ୍ସ କହିଲି। ଚାଣକ୍ୟଙ୍କ ଅନୁସାରେ ଯେକୌଣସି ପୁରୁଷ ହେଉନା କାହିଁକି, ଏହି ଚାରୋଟି ଜିନିଷ ସର୍ବଦା ସିକ୍ରେଟ୍ ରଖିବା କଥା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।